ଆନ୍ଦୋଳନରୁ ଓହରିଲେ ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଲୋୟର ପିଏମ୍ଜିରେ ବିଜେପି ବିଧାୟକ ଦଳକୁ ଭେଟି ଆଲୋଚନା କରିବା ପରେ ନିଷ୍ପତ୍ତି ନେଇଛନ୍ତି। କାହାକୁ ବି ଛଟେଇ ନ ହେବା ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ବିଜେପି ବିଧାୟକମାନେ ସେମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେବା ପରେ ଆନ୍ଦୋଳନରୁ ଓହରିଲେ ବୋଲି ନିଷ୍ପତ୍ତି ନେଇଥିବା କହିଛି ସଂଘ। ସରକାରଙ୍କ ପକ୍ଷରୁ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଆଶ୍ରିତ ପଟ୍ଟନାୟକ, ନିହାର ମହାନନ୍ଦ, ଦୁର୍ଗାପ୍ରସନ୍ନ ନାୟକ, ଶରତ ଗଡ଼ତିଆ ଲୋୟର ପିଏମ୍ଜିରେ ଆନ୍ଦୋଳନ କର୍ମଚାରୀମାନଙ୍କୁ ଭେଟି ଆଲୋଚନା କରିବା ସହ ପ୍ରତିଶ୍ରୁତି ଦେଇଥିଲେ।
ଏଠି ଆମକୁ ଆସିକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ମନ୍ତ୍ରିମଣ୍ଡଳ ତରଫରୁ ଆସିଥିଲେ, ସେ ଏଠି ଆମ ପ୍ରତିନିଧି ମଣ୍ଡଳ, ସେ ଆମକୁ ଏଠି ଜଣାଇ ଦେଇ ଗଲେ ଯେ କୌଣସି ବିଦ୍ୟୁତ ବିଭାଗରେ କାମ କରୁଥିବା ଠିକା କର୍ମଚାରୀ ଜଣଙ୍କୁ ବି ଛଟେଇ କରାଯିବ ନାହିଁ। ଆମେ ଆନ୍ଦୋଳନରୁ ନିଶ୍ଚିତ ଓହରିବୁ।
ସମାଧାନ ଦିଗରେ ଛଟେଇ ତ ନିଶ୍ଚିତ ଭାବରେ ହେବ ନାହିଁ ଏବଂ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଦାବି ଅଛି, କିଭଳି ଭାବରେ ତାକୁ ଆଗାମୀ ଦିନରେ ସଲ୍ୟୁସନ୍ କରାଯିବ ତା ପାଇଁ ନୀତି ନିର୍ଦ୍ଧାରଣ ହେଇଛି ଏବଂ ସେଇ ମଡ଼େଲ କିଭଳି ଭାବରେ ସମାଧାନ ହେବ ତା ପାଇଁ ମଧ୍ୟ ଆଲୋଚନା ହେଇଛି। ଆଉ ଏଇ କଥା କହିକି ଆମେ ଦାବିକୁ ଜଣେଇଛୁ ଏବଂ ତାଙ୍କୁ ଉଠେଇଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣିଛନ୍ତି ଏବଂ ଆଜି ଯେଉଁ ଯୁବକମାନଙ୍କର, ଯେଉଁ ମାଆମାନଙ୍କର ଯେଉଁ ଦାବି ଅଛି, ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ଯେଉଁମାନେ ଛଟେଇ ହେଇଯାଇଥିଲା, ତାକୁ କିଭଳି ଭାବରେ ଛଟେଇ କରିବେ ନାହିଁ ତ ଦୃଷ୍ଟିଗୋଚର ଆମ ସରକାର ନେଇଛି ଏବଂ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଯେ ତାଙ୍କର ଯେଉଁ ସମାଧାନ ହେବ ତାକୁ ଆଗାମୀ ଦିନରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରି ସମାଧାନ କରାଯିବ। ଏବେ କେହି ଛଟେଇ ହେବେ ନାହିଁ, ସେ କଥା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଆଜି।
ଆନ୍ଦୋଳନରୁ ଓହରିଲେ ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଲୋୟର ପିଏମ୍ଜିରେ ବିଜେପି ବିଧାୟକ ଦଳକୁ ଭେଟି ଆଲୋଚନା କରିବା ପରେ ନିଷ୍ପତ୍ତି ନେଇଛନ୍ତି। କାହାକୁ ବି ଛଟେଇ ନ ହେବା ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ବିଜେପି ବିଧାୟକମାନେ ସେମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେବା ପରେ ଆନ୍ଦୋଳନରୁ ଓହରିଲେ ବୋଲି ନିଷ୍ପତ୍ତି ନେଇଥିବା କହିଛି ସଂଘ। ସରକାରଙ୍କ ପକ୍ଷରୁ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଆଶ୍ରିତ ପଟ୍ଟନାୟକ, ନିହାର ମହାନନ୍ଦ, ଦୁର୍ଗାପ୍ରସନ୍ନ ନାୟକ, ଶରତ ଗଡ଼ତିଆ ଲୋୟର ପିଏମ୍ଜିରେ ଆନ୍ଦୋଳନ କର୍ମଚାରୀମାନଙ୍କୁ ଭେଟି ଆଲୋଚନା କରିବା ସହ ପ୍ରତିଶ୍ରୁତି ଦେଇଥିଲେ।
ଏଠି ଆମକୁ ଆସିକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ମନ୍ତ୍ରିମଣ୍ଡଳ ତରଫରୁ ଆସିଥିଲେ, ସେ ଏଠି ଆମ ପ୍ରତିନିଧି ମଣ୍ଡଳ, ସେ ଆମକୁ ଏଠି ଜଣାଇ ଦେଇ ଗଲେ ଯେ କୌଣସି ବିଦ୍ୟୁତ ବିଭାଗରେ କାମ କରୁଥିବା ଠିକା କର୍ମଚାରୀ ଜଣଙ୍କୁ ବି ଛଟେଇ କରାଯିବ ନାହିଁ। ଆମେ ଆନ୍ଦୋଳନରୁ ନିଶ୍ଚିତ ଓହରିବୁ।
ସମାଧାନ ଦିଗରେ ଛଟେଇ ତ ନିଶ୍ଚିତ ଭାବରେ ହେବ ନାହିଁ ଏବଂ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଦାବି ଅଛି, କିଭଳି ଭାବରେ ତାକୁ ଆଗାମୀ ଦିନରେ ସଲ୍ୟୁସନ୍ କରାଯିବ ତା ପାଇଁ ନୀତି ନିର୍ଦ୍ଧାରଣ ହେଇଛି ଏବଂ ସେଇ ମଡ଼େଲ କିଭଳି ଭାବରେ ସମାଧାନ ହେବ ତା ପାଇଁ ମଧ୍ୟ ଆଲୋଚନା ହେଇଛି। ଆଉ ଏଇ କଥା କହିକି ଆମେ ଦାବିକୁ ଜଣେଇଛୁ ଏବଂ ତାଙ୍କୁ ଉଠେଇଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣିଛନ୍ତି ଏବଂ ଆଜି ଯେଉଁ ଯୁବକମାନଙ୍କର, ଯେଉଁ ମାଆମାନଙ୍କର ଯେଉଁ ଦାବି ଅଛି, ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ଯେଉଁମାନେ ଛଟେଇ ହେଇଯାଇଥିଲା, ତାକୁ କିଭଳି ଭାବରେ ଛଟେଇ କରିବେ ନାହିଁ ତ ଦୃଷ୍ଟିଗୋଚର ଆମ ସରକାର ନେଇଛି ଏବଂ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଯେ ତାଙ୍କର ଯେଉଁ ସମାଧାନ ହେବ ତାକୁ ଆଗାମୀ ଦିନରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରି ସମାଧାନ କରାଯିବ। ଏବେ କେହି ଛଟେଇ ହେବେ ନାହିଁ, ସେ କଥା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଆଜି।